ପୁଣି ଜନନୀ ଯନ୍ତ୍ରଣା, ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ। 2 କିଲୋମିଟର ଖଟିଆରେ ବୁହା ହେଲେ ପ୍ରସୂତି, ଅଧା ରାସ୍ତାରେ ଜନ୍ମ ହୋଇଗଲା ଛୁଆ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଅଞ୍ଚଳରେ। ଜୁନାଗଡ଼ କମଳପୁର ମୁଖ୍ୟ ରାସ୍ତାରୁ 7 କିଲୋମିଟର ଦୂରରେ ଅବସ୍ଥିତ କାଞ୍ଜିକନା ଗାଁ ଆଜି ବି ଅପହଞ୍ଚ ଇଲାକା। ଏହି ରାସ୍ତା ଦେଖି ଜାଣିପାରୁଥିବେ, ଦୁଇ ଚକିଆ ଯାନ ଯିବା ତ ଦୂରର କଥା, ପାଦ ଚଲା ପାଇଁ ମଧ୍ୟ ଉପଯୁକ୍ତ ନୁହେଁ। ଦୀର୍ଘ 3 କିଲୋମିଟର ପାଦଚଲା ରାସ୍ତା ଏବଂ ନାଳ ପାର ହେଲା ପରେ ଯାଇ କାଞ୍ଜିକନା ବସ୍ତି। ଏହି ବସ୍ତିରେ ରହୁଥିବା ଦୁତିଆ ମାଝୀଙ୍କ ପତ୍ନୀ ରାୟମତୀ ମାଝୀଙ୍କୁ ପ୍ରସବ ଯନ୍ତ୍ରଣା ହୋଇଥିଲା। ସ୍ଥାନୀୟ ଆଶାକର୍ମୀଙ୍କ ସହାୟତାରେ 108 ଆମ୍ବୁଲାନ୍ସ ଆସିଲା, ହେଲେ ରାସ୍ତା ଖରାପ ଯୋଗୁଁ ଅଧା ବାଟରେ ଅଟକି ରହିଲା ଆମ୍ବୁଲାନ୍ସ। ଶେଷରେ କିଛି ଉପାୟ ନ ପାଇ ଆମ୍ବୁଲାନ୍ସ କର୍ମଚାରୀ ସ୍ଥାନୀୟ ଲୋକଙ୍କ ସହାୟତାରେ ଖଟିଆ ସାହାଯ୍ୟରେ 2 କିଲୋମିଟର ବୋହି ଆଣିଥିଲେ। ହେଲେ ବାଟରେ ହିଁ ମହିଳାଙ୍କର ପ୍ରସବ ହୋଇଥିଲା। ଏହାପରେ ଆଶାକର୍ମୀଙ୍କ ସହାୟତାରେ ମା ଏବଂ ଛୁଆକୁ ନିକଟସ୍ଥ ଚିଲିଗୁଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ଏହି ଘଟଣାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି।
ଏ ଗାଁରେ ଅଛୁଁ ଆଜ୍ଞା, ଆମେ ଏଥି ଅସୁବିଧା ନେ ଅଛୁଁ, ରାସ୍ତା ଅସୁବିଧା ଆଜ୍ଞା। ତାପରେ ହେଲା ମୋ ସ୍ତ୍ରୀ ଯେତେବେଲେ ଛୁଆ ହେବାର ସମ୍ଭାବନା ଆସିଗଲା, ତାପରେ ଆମେ ଆମ୍ବୁଲାନ୍ସକେ ଫୋନ୍ କରିଥିନୁ। ସେ ଆମ୍ବୁଲାନ୍ସଟା ଆସିଲା, ହେଲେ ବାଟରେ ରହିଗଲା ଅଧା ବାଟରେ। ରାସ୍ତା ଖରାପ ଆଜ୍ଞା, ସେଥିଲାଗି ସେ ଆମ୍ବୁଲାନ୍ସଟା ଆସି ନାଇଁ ପାରଲା। ତାପରେ ଆମ୍ବୁଲାନ୍ସର ସେ ଭାଇମାନେ ବି ଥିଲେ, ସେମାନେ ନିଜେ ମୋ ସ୍ତ୍ରୀକୁ ଖଟିଆରେ ବୋହିକି ନଉଥିଲେ। ତାପରେ ବାଟରେ ଛୁଆଟା ହେଇଗଲା।
ଆମ୍ବୁଲାନ୍ସକେ ଫୋନ୍ କରିଥିଲୁ ଯେ ରାସ୍ତା ଭଲ୍ ନାଇଁ ବୋଲି ନେଇ ଆସି, ହେଟା ମକେ ବୋହି ନଉଥିଲେ ଯେ ଖଟନେ ବାଟେ ଛୁଆ ହେଇଗଲା।
ଆଉ କାଣା ତମର ରାସ୍ତା ଉପରେ କାଣା କୁହ?
ରାସ୍ତା ଖରାପ ବୋଲି ନେଇ ଆସି।
ସେନେ ଯାଇଥିଲୁ, ଗୋଟେ କେସ୍, ଗୋଟେ ଡେଲିଭରି ପେସେଣ୍ଟ ଗୋଟେ ଆଣି ଯାଇଥିଲୁ। ସେ ସାହି ଗୋଟେ ଏନ୍ତା ଜାଗା ବୋଇଲେ ଏନ୍ତା ଗୋଟେ ପଡ଼ା ଥିଲା ଯେ ସେଟା ସେନାକେ ଗାଡ଼ି ଯାଇ ନି ପାରେ, 2-3 କିଲୋମିଟର ହେବା ସେନାକେ। ତ ସେଟା ଯାଇଥିଲୁ ଯେ ବୋହିକିନା ଆନବା ସମୟରେ ଏକା ସେ ତାଙ୍କର ଯେନ୍ ଗର୍ଭବତୀ ସେନାକେ ଏକା ଛୁଆ ଏଇଟା ହେଇଗଲା। 3 କିଲୋମିଟର ହେବା ଆଜ୍ଞା। 3 ଜଣ ଯାଇଥିଲୁ, ପାଇଲଟ୍ ଆର୍ ଆମର MT ଆର୍ ମୁଇଁ, ଆମେ 3 ଜଣ ଯାଇଥିଲୁ। ଆର୍ ସେ ଭିତରେ ହେଇଗଲା। ତାପରେ ଆଣିଲୁ ଆରେ ଚିଲିଗୁଡ଼ା ଖନ୍ଦରେ ବୋହିକି ଆଣିଲୁ ଆଜ୍ଞା। ଆଜ୍ଞା, ଖଟିଆରେ ବୋହିକି ଆଣିଲୁ।
ଜୁନାଗଡ଼ରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।